ଓଡ଼ିଆଙ୍କ ଇଷ୍ଟ, ଜ୍ୟେଷ୍ଠ ଓ ଶ୍ରେଷ୍ଠ ମହାପ୍ରଭୁଙ୍କୁ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ। ଆସନ୍ତାକାଲି ଜନତା ମଇଦାନରେ ଅନୁଷ୍ଠିତ ହେବ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ସମାରୋହ। ଆସନ୍ତାକାଲି ଅପରାହ୍ନ 3ଟା ଠାରୁ ଆରମ୍ଭ ହେବାକୁ ଯାଉଥିବା ଏହି ସମାରୋହରେ ଯୋଗ ଦେବା ପାଇଁ ମହାପ୍ରଭୁଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିମାପଡ଼ା ବିଧାୟକ ପ୍ରଭାତୀ ପରିଡ଼ା, ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି। ସିଂହଦ୍ୱାରଠାରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ ବାନା ଦିଆଯାଇ ନବନିର୍ବାଚିତ ବିଧାୟକମାନଙ୍କୁ ସ୍ୱାଗତ କରାଯାଇଥିଲା। କଂସା ଥାଳିରେ ମହାପ୍ରଭୁଙ୍କ ପାଇଁ ନୈବେଦ୍ୟ, ଶ୍ରୀଫଳ, ନିମନ୍ତ୍ରଣ ପତ୍ର, ଗୁଆ, ଲଡୁ, ମହାପ୍ରସାଦ ଆଦି ନେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଓଡ଼ିଆ ପରମ୍ପରା ଆଧାରରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଏଣୁ ଏହି ପରମ୍ପରା ଓ ସଂସ୍କୃତି ଆଧାରରେ ଆଜି ମହାପ୍ରଭୁଙ୍କୁ ନିମନ୍ତ୍ରଣ ରକ୍ଷା କରି ସମାରୋହରେ ଉପସ୍ଥିତ ରହିବା ସହ ନୂତନ ମନ୍ତ୍ରିମଣ୍ଡଳକୁ ଆଶୀର୍ବାଦ କରିବା ପାଇଁ ପ୍ରାର୍ଥନା କରିଛନ୍ତି ନୂତନ ଓଡ଼ିଶା ସରକାର। ଓଡ଼ିଶା ଲୋକଙ୍କ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏ ସରକାର ହେବ ମୋ ଅର୍ଥାତ୍ ଲୋକମାନଙ୍କ ସରକାର ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଶ୍ରୀମନ୍ଦିର ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା ମୁତାବକ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲି ଗଣତି ମଣତି ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ମହାପ୍ରଭୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳ ତରଫରୁ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲୁ। କାଲି ଆଜ୍ଞାମାଳ ନେବୁ। ନୂଆ ସରକାର ଲୋକଙ୍କ ସେବାରେ ଲାଗିବ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗରିବଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର ଯାହା ନିର୍ଦ୍ଦେଶ ତାହା ହିଁ ଓଡ଼ିଆ ଲୋକଙ୍କର କଲ୍ୟାଣରେ ଭାରତୀୟ ଜନତା ପାର୍ଟି ଲାଗିବ। ଆମେ ମହାପ୍ରଭୁଙ୍କୁ ସେୟା ଗୁହାରି କରି ଗଲୁ। ଆମର ବିଶ୍ୱାସ, ଓଡ଼ିଆ ଲୋକଙ୍କ ଉପରେ ମହାପ୍ରଭୁଙ୍କର କରୁଣା ରହିବ, ଗରିବ କଲ୍ୟାଣ ହେବ ଏବଂ ମହାପ୍ରଭୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବେ।
ସୁଭଦ୍ରା ଯୋଜନା ଗୋଟିଏ ଆଶା ଅଛି।
ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତି ଘରର ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ। 2 ବର୍ଷ ପାଇଁ ସେଇଟା ଭ୍ୟାଲିଡ଼ ହେବ। ପ୍ରଥମ କ୍ୟାବିନେଟ୍ ବସିଲା ପରେ ଇଏ ଯୋଜନା ଉପରେ ନିଷ୍ପତ୍ତି ହେବ। ମୁଁ ଭାବୁଛି ମହିଳାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଭରସା ବିଶ୍ୱାସ ମହିଳାମାନେ, ମାଆମାନେ କରନ୍ତୁ, ଇଏ ଜରୁର ଲାଗୁ ହେବ।
ମୁଖ୍ୟମନ୍ତ୍ରୀ କିଏ?
ମହାପ୍ରଭୁ କହିବେ କାଲି।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଆମର ଓଡ଼ିଆଙ୍କର ଯେକୌଣସି ଶୁଭ କାମ କରନ୍ତି, ଭଲ କାମ ଆରମ୍ଭ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯାଏ। ଆଜି ଯେହେତୁ ଆମର ପାର୍ଟିର ବିଧାୟକମାନେ ଆସିଥିଲେ ନିମନ୍ତ୍ରଣ ନେଇକରି, ଆମେ ପୁରୀବାସୀ ସମସ୍ତେ ଏକାଠି ହେଇଛୁ। ପ୍ରଭୁଙ୍କୁ ନିମନ୍ତ୍ରଣ ଦିଆହେଲା। ପ୍ରଭୁ ନିମନ୍ତ୍ରଣକୁ ସ୍ୱୀକାର କଲେ, ନେଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଲେ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ନିର୍ଦ୍ଦେଶରେ କିଛି ହେଇପାରିବନି, ଗଛରୁ ପତ୍ର ଖସିବନି। ଯେ ତ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ। ଏଇ ଯେଉଁ 5 ବର୍ଷ ଶାସନ ହେବ, ଡବଲ ଇଞ୍ଜିନ୍ ସରକାର ଚାଲିବ ଆଉ ରାଜ୍ୟରେ ଗୋଟେ ଭଲ ବିକାଶ କାମ ଚାଲିବ। ଏଥିରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ ସମସ୍ତେ ଉପକୃତ ହେବେ। ଯେଉଁ ଲମ୍ବା ସମୟ ଯେଉଁ କୁଶାସନ ଚାଲିଥିଲା, ତା ଅନ୍ତ ଘଟିଛି ଏବଂ ଗୋଟେ ସୁଶାସନ ଆଣିକି ସୁନ୍ଦର ଭାବରେ ଚାରିଦ୍ୱାର ଖୋଲିବ। ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲୁଛି, ଟିକିଏ ସମୟକୁ ଅପେକ୍ଷା କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।